Good morning. ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଏଇଠି ଆରମ୍ଭ କରିବା। ତ ଆମେ ଆଜି ଯାଉଛୁ ଡେରାସ ଡ୍ୟାମ୍ ଦେଖିବା ପାଇଁ। ଯେହେତୁ ଆପଣମାନେ ସବୁ ଜାଣିଥିବେ ଯେ ଆମେ କଣ୍ଟାବାଡ଼ ଯାଇଛୁ ଆଉ ସେଇ ପାଖରେ ଡ୍ୟାମ୍ ଥିଲା।
ଏଇଟା ସୁଟିଂ କରିବା ପାଇଁ ଜଙ୍ଗଲ ସିନ୍ ଏଇଟା ଭଲ ହେଇଛି ଆଉ।
ତେଣୁ ଆମକୁ ଭାଇ ମାନେ ମୋ ଦେଢ଼ଶୁର ଆଉ ମୁଁ, ଇଶୁ ଆଉ ମୋ ହଜବେଣ୍ଡ, ଆମେ ସମସ୍ତେ ପଳେଇଲୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଡେରାସ ଡ୍ୟାମ୍ଟି କିପରି ହେଇଛି।
ବାପରେ!
ଦେଖାଯାଏନି, ପୁରା ପାଣି ଫୁଲ୍ ହେଇଯାଏ।
ଓହୋ, ଖରାଦିନ ପାଇଁ ଶୁଖିଗଲାଣି ଆଉ।
ଏଇ ଯାଏ ପାଣି ଆସିବ, ପାଞ୍ଚ ଯାଏ। ବୋଟ ଫୋଟ ସେଠି ପକେଇଛି, କୋଉଟା ଏଇଠି ଚାଲୁଥିଲା ତ।
ଏଇ ଯୋଉ ଅଯଥା ପାଣି ଦେଇକି ନଷ୍ଟ କରୁଛି ପାଣି ଗୁଡାକୁ ଆଉ।
ଖରାଦିନେ ଏଇ ପତ୍ର ଫତ୍ର ପାଣି ପଳେଇ ଆସେ।
ଦେଖ, ହଁ, ତ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଡେରାସ ଡ୍ୟାମ୍। କେତେ ସୁନ୍ଦର ଦେଖନ୍ତୁ, ଏତେ ସୁନ୍ଦର ଘଞ୍ଚ ଜଙ୍ଗଲ, ପ୍ରକୃତିର ଭରା ଏତେ ସୁନ୍ଦର ଡ୍ୟାମ୍।
ଚାଲେ ଉପରକୁ ଚାଲେ। ଆପେ ଆମ ଡ୍ୟାମ୍ କେତେ ବଡ଼ ଡ୍ୟାମ୍।
ହଁ, ସେ ପାଣି ବହୁତ ଶୁଖିଗଲାଣି। ତାପରେ ମାନେ ହଁ, ବଡ଼ଟା ତଥାପି ଅଛି, କିନ୍ତୁ ଆମଟା କେତେ ବହୁତ ପାଣି ଆଉ।
ନାଇଁ, ଏଟା କଣ ହୁଏ କହିଲୁ, ପାଣି ପୁରା ହେଇ ଜାଗା ରହିବ।
ହଁ।
ପୁରା ଇଆଡ଼େ ପୁରା ରହିବ ଇଆଡ଼େ।
ଏଇଟା ଟିକେ, ଏଇଟା ବଡ଼ ନା ସେଇଟା ବଡ଼?
କୋଉଟା?
ଏଇ ଡେରାସ ନା ଝୁମକାଟା, କୋଉଟା ବଡ଼?
ଆରଟା ବଡ଼।
ଆରଟା ବଡ଼ ଅଛି, ତାହେଲେ ଏଇଠି ଟିକେ ପଳେଇବା ଆଉ।
ଏଇଟା ହେଲେ ପାଖରୁ ଦେଖିବ, ଯେଟା ପାଖରୁ ନାଇଁ, ଉପରୁ ଦେଖିବ ଠିଆ ହେଇକି।
ଫାଇନାଲି ଦେଖନ୍ତୁ, ଏତେ ସୁନ୍ଦର ଜଙ୍ଗଲ ଭିତରେ ଆମେ ତିନି ଜଣ ଯାକ ଅଛୁ। ଆଉ ଆମର ଏଇଟା ଦେଖିବା ସରିଗଲା, ତ ଚାଲନ୍ତୁ ଏବେ ପଳେଇବା। ଆଉ ଏଇଠି ଦେଖନ୍ତୁ, ଈଶ୍ୱର ମନ ଦୁଃଖ ହେଇଗଲା, କାରଣ ବୋଟିଂ ପାଇଁ ଲୋକ ହିଁ ନାହାନ୍ତି। ଆଉ ତାର ଇଚ୍ଛା ଥିଲା ବୋଟିଂ କରିବା। ତ ଫାଇନାଲି ଆମେ ଏବେ ଯାଉଛୁ, ଫେରିବୁ ଏଥର।
ତ ଦେଖନ୍ତୁ ଏଠି କେତେ ବଡ଼ ସ୍କୁଲ ଅଛି।
କୃଷ୍ଣ କୃଷ୍ଣ ଖାଲି ବିକାଶପୁର।
40,000 ନଉଛି ମାସକୁ, ତାହେଲେ ବି 25-30 ହଜାର କମ ନଉନଥିବେ।
ତ ଏବେ ଚାଲନ୍ତୁ ଯିବା ଝୁମୁକା ଡ୍ୟାମ୍ ଦେଖିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି ଝୁମୁକା ଡ୍ୟାମ୍। ତ
ଆମକୁ ଭୋଜି ଭାତ କରି ଡ୍ୟାନ୍ସ ଫାନ୍ସ କରେ।
ଦେଖିଲୁ କେତେ ପ୍ରଜାପତି।
ତଳକୁ କେତେ ଯିବ?
ତଳକୁ ଯାଇ ହବ କି ନାହିଁ? ତ ଏଇଟା ହେଉଛି ଝୁମୁକା ଡ୍ୟାମ୍। ହଁ, ଆଉ ଏଇଠି ଦେଖନ୍ତୁ କେତେ। ତ ଏଠି ଦେଖନ୍ତୁ ବାପ ପୁଅ। ପୁଅ ତ ଚାହୁଁଛି କି ଭିତରକୁ ଯିବ ବୋଲି, କିନ୍ତୁ ବାବା ମନା କରିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ପ୍ରଜାପତି ଏଠି, ବହୁତ ପ୍ରକାର ପ୍ରଜାପତି। ଆଉ କେତେ ଜଙ୍ଗଲ, କେତେ ପାହାଡ଼ ମାନେ ଦେଖିପାରୁଥିବେ। ସିଆଡ଼େ ଦୂରକୁ ଦୂରକୁ ପାହାଡ଼, ପାଣି, ପ୍ରକୃତିର ବହୁତ ସୁନ୍ଦର ଜାଗା ହେଇଛି, ଯେଉଁଠିକି ଆପଣମାନେ ଏଇଟା କହନ୍ତି କି ଭୋଜି ଭାତ ସବୁ ହେଉଛି। କିନ୍ତୁ ଆମେ ଯେହେତୁ ଖରା ଦିନ ଆସିଛୁ, ତ ପାଣି ଟିକେ କମ୍ ଅଛି। ଶୀତ ଦିନ ଏଠି ବହୁତ ପ୍ରକାର ଭୋଜି, ବଣଭୋଜି ସବୁ ହେଉଛି। ତ ଆମେ ଏବେ ଚାଲିଲୁ। ଜଣେ ୟୁଟ୍ୟୁବ୍ ପାଇଁ ରେକର୍ଡ଼ିଂ କରୁଛନ୍ତି, ଦେଖନ୍ତୁ। ଆଚ୍ଛା। ତ ଏଇଟା ବାପ ପୁଅ ଆଗରେ ଆଗରେ ପଳେଇଲେଣି। ଆମେ ତ ଆରକରେ ଯାଇଥିଲୁ, ତ ଏଇକରେ ସେ ଭିତରକୁ ଯିବାକୁ ବାଟ ଅଛି। ତ ଭାଇ ଆଗରେ ଗଲେଣି ଆଉ ଆମେ ଆସିଛୁ, ଧୀରେ ସୁସ୍ଥେ ଯିବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଦେଖନ୍ତୁ, ଲୋକ ଗାଧୋଇବା ପାଇଁ ଆସନ୍ତି, ତେଣୁ ମୁଁ ଆଉ ଭିତରକୁ ଗଲିନି। ଆଉ ଦେଖନ୍ତୁ, ପୁଅ ଯାଇକି ଏଠି ବସିଲାଣି। ଆଉ କେତେ ସୁନ୍ଦର ଲାଗୁଛି ଏଠି ପବନ, ସକାଳୁ ସକାଳୁ ବହୁତ ସୁନ୍ଦର ପବନ ହେଉଛି। ଏତେ ସୁନ୍ଦର ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ଦୁଇଟା ଡ୍ୟାମ୍ ଫାଇନାଲି ପାଖରେ ଅଛି। ମାନେ ଏଇଟା ହେଉଛି କଣ୍ଟାବାଡ଼ ଗାଁ, ମାନେ ଭଗବତୀପୁର ଗାଁ। ତ ଏଇଟା କଣ୍ଟାବାଡ଼ଠୁ ଆଉ ଅଳ୍ପ ବାଟ, ଯେଉଁଟାକି ଆମ ମାଉସୀ ଘର, ଆମର ପିଇସି ଘର ବି ସେଠି। ଆମେ ଆଜି ସମସ୍ତଙ୍କ ଘରକୁ ଯିବୁ। ପଥର ପକେଇଛନ୍ତି ଆଉ। ହଁ, ତମେ ଯାଅ ବାପା, ମୋର ଖାଲି ଫଟୋଟା ଉଠାଇ ଦିଅ, ପଳେଇବା ଭିତରକୁ କଣ ପାଇଁ ଯିବୁ?
ପାଣି ଭଲ ଅଛି।
ଦେଖନ୍ତୁ ଇସୁ।
ବେଶୀ ବାଟ ଯାଏନି ବାବା।
ସେଟା ଆସେ ଭିଡ଼ିଓ କରିଦେବ ସେ ଚାଲି ଚାଲିଆ।
ଏଠି ଦେଖନ୍ତୁ, ଏଠି ଫାଇନାଲି ଆମେ ଝୁମକା ଡ୍ୟାମ୍ରେ ଆସି ଭିତରେ ପଶୁଛୁ। ତ ଇସୁ ଗଲା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ପ୍ରକୃତି। ଇସୁ ଏଇଟା ହଉଛି ଆ ପଳେଆ। ପିଲାଟା ଗାଧଉଛି ତାର।
ସେ ତାର ଆସୁନି।
ତ ଦେଖନ୍ତୁ, ତ ଏଇଠି ସବୁ ଗାଧା ଗୁଧି କରୁଛନ୍ତି। ତେଣୁ ଆମେ ଚାଲ ପଳେଇବା ଏବେ। କ'ଣ ଆଉଥରେ ଗଲୁ? ଆ ପଳେଆ, ଆ ପଳେଆ, ହେତିକି ଥାଉ, ଆସେ। ନାଇଁ ନାଇଁ ନାଇଁ, ଏସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଲାଣି ଇସୁ। ତ ଚାଲନ୍ତୁ ଏବେ ଆମେ ଘରକୁ ପଳେଇବା। ହଁ, ପଡ଼ିଯା ପଡ଼ିଯା ଏଠି। ତ ଏଇଠି ଦେଖନ୍ତୁ ଗୋଟେ ମନ୍ଦିରଟେ ଅଛି। ତ ଚାଲନ୍ତୁ ଏବେ ଆମେ ମନ୍ଦିରକୁ ଯିବା। ତ ଏଇଠି ଦେଖନ୍ତୁ ଏ ହଁ, ତ ଏଠିକି ଆମେ ଆସିଛୁ।
ଫେବୃଆରୀ ମାର୍ଚ୍ଚ ଆସିଥିବେ।
ଇଏ ହେଲେ ମା ବନଦୁର୍ଗାଙ୍କର ମନ୍ଦିର, ଉପରେ ଅଛି ପାହାଡ଼ ଉପରେ। ଆଉ ଏ ସାଇଡ଼୍ରେ ଜଙ୍ଗଲ ପୁରା। ଆଉ ଆପଣମାନେ ତ ଦେଖିଲେ କି ଏ ସାଇଡ଼୍ରେ ହିଁ ଝୁମକା ଡ୍ୟାମ୍। ବେଲ ଗଛ ଦେଖନ୍ତୁ, ବେଲ ହେଇଛି ତ ଏଠି ଏଇଟା କ'ଣ? ହଁ, ବେଲ ଗଛ। ତ ଜଙ୍ଗଲ ଭିତରେ ମନ୍ଦିର, ମନ୍ଦିର ଚାରିପଟେ ଜଙ୍ଗଲ ଆଉ ଡ୍ୟାମ୍। ତ ପ୍ରକୃତିକୁ ବହୁତ ହିଁ ସୁନ୍ଦର କରୁଛି। ଆଉ ଯେହେତୁ ଏତେ ଉଞ୍ଚା ଚଢ଼ିକି ଆସି ମୁଁ ଧଇଁ ସଇଁ ବାହାରି ଯାଉଛି। ଏଠି ଗୋଟେ ଦେଖନ୍ତୁ କି କୋଳି ଗଛ, ଗୋଟେ କୋଳି ହେଇଛି ତା ଦେହରେ। କଣ୍ଟେଇ କୋଳି କିଟା? ହଁ, ତମେ ତ କୋଳି ନା ଜାଣିନୁ। ଖାଇପାରିବ ନାଇଁ ମ? ଖାଇବୁ ଗୋଟେ? ତ ଦେଖନ୍ତୁ ଏଇଠି କୋଳି। ବାପା ପୁଅ ଆଗରେ ଗଲେଣି, ଏବେ ମୁଁ ବି ଯାଉଛି। ଆଉ ଦେଖନ୍ତୁ ସେ ଆଗକୁ ହିଁ ସେ ଭିତରେ ଡ୍ୟାମ୍। ଚାଲନ୍ତୁ ଏବେ ଘରକୁ ଯିବା।
ମୁଁ ତ ଆପଣମାନଙ୍କୁ ମାଉସୀଙ୍କୁ ଦେଖିନଥିଲି, ତ ଦେଖନ୍ତୁ ଇଏ ଥିଲା ଆମ ମାଉସୀ।
ଆସିଯାଇଛି ଏବେ ବାରିଆଡ଼େ। ତ ମାନେ ଘରୁ ଫାଷ୍ଟ ବାହାରିଲା ପରେ ସବୁ ଗଛ ଲାଗିଯାଇଛି। ଏଠି ଦେଖନ୍ତୁ ତରାଟ ଗଛ, ଟଗର ଗଛ, ମନ୍ଦାର ଗଛ, କାଞ୍ଚନ ଗଛ ଆଉ ବହୁତ ପ୍ରକାର ଗଛଟେ ଅଛି। ଦେଖନ୍ତୁ ଭଣ୍ଡା ଗଛ, ଏଇଟା କି ଫୁଲ ଗଛ ମୁଁ ଜାଣିନି। ଆଉ ଏଇଠି ଦେଖନ୍ତୁ ମଲ୍ଲି ଗଛ, ଆଉ ଗୋଟେ ସବୁ ଶାଗ ବାରିରେ ବିଭିନ୍ନ ପ୍ରକାର ଚାଷ କରାଯାଏ। ଆଉ ଗୋଟେ ଦେଖନ୍ତୁ ଜହ୍ନ ଆସିଗଲାଣି, ଅଲରେଡ଼ି 6ଟା ବାଜିଗଲାଣି। ଆଉ ଦେଖନ୍ତୁ ପବନ, ସୁଲସୁଲିଆ ପବନ ବହୁତ। ତେଣୁ ମୁଁ ଟିକେ ବାରିଆଡ଼େ ପଳେଇ ଯାଇଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟି ଯାଇଛି। ଆଉ ଏଇ ଫୁଲଟା କି ଫୁଲ ମୋତେ ତ ଜଣା ନାହିଁ, କିନ୍ତୁ ଭଲ ସୁନ୍ଦର ଦିଶୁଛି। ଆଉ ଦେଖନ୍ତୁ ହରଗୌରା ଫୁଲ, ଦେଖନ୍ତୁ ଆଜି ଯାଇକି ହରଗୌରା ଫୁଲ ଫୁଟୁଛି। ତ କେତେ ଭେରାଇଟି ଗଛ ସବୁ ମାଉସୀ ଲଗେଇଛନ୍ତି। ଲଙ୍କା ଗଛ ଅଛି। ଆଉ ଏଠି ଦେଖନ୍ତୁ ପଣସ, କେତେ ଆହୁରି 4ଟା ପଣସ ଅଛି। ମାଉସୀ କହିଲେ ଅଲରେଡ଼ି ଆମେ ସବୁ ବାଣ୍ଟି ଦେଲୁଣି, ଆଉ ଗୋଟେ ପଣସ ଆଉ 4ଟା ଅଛି। ଆଉ ଏଠି ଦେଖନ୍ତୁ କେତେ ଆମ୍ବ, ଗଛରେ ପୁରା ଭର୍ତ୍ତି ଆମ୍ବ ହେଇଛି। ଚାଲନ୍ତୁ ନେଇକି ଦୁଇଟା ଖାଇବା। ଆଉ ଏଠି ଦେଖନ୍ତୁ ଲେମ୍ବୁ ଗଛ ଅଛି, ଆଉ ଗୋଟେ ଲେମ୍ବୁ ବି ଫଳିଲାଣି। ଏଇଠି ସବୁ ଅଛି। ଆଉ ଦେଖନ୍ତୁ ଏଠି ତାଙ୍କ ବାରିରେ କୂଅ ଅଛି, ତ ସେଇ କୂଅରେ ପାଣି ବି ବହୁତ ଅଛି। ଦେଖନ୍ତୁ କେତେ ପାଣି ଅଛି କୂଅରେ। ତ କଦଳୀ ଗଛ, କଦଳୀ ଦେଖନ୍ତୁ ଗୋଟେ କାନ୍ଧି ପଡ଼ିଛି ମାଙ୍କଡ଼ ପାଇଁ, ତାଙ୍କର କାନ୍ଧିକୁ ବାନ୍ଧିକି ରଖିଛନ୍ତି ଏଠି। ସେଟା ଆଉ ଗୋଟେ କାନ୍ଧି ପଡ଼ିଛି। ଆଉ ଗୋଟେ ଦେଖନ୍ତୁ ଫୁଲ ଗଛ ଚାରିଆଡ଼େ, ପିଜୁଳି ଗଛ, ଆଉ କେତେ ଭେରାଇଟି ତାଙ୍କର ଗଛ ଲଗେଇଛନ୍ତି, ଭୁସୁଆ ଗଛଠୁ ଆରମ୍ଭ କରି ସଜନା ଗଛ ସବୁ। ତ ଦେଖନ୍ତୁ ଟାଉନରେ ତ ଏଗୁଡ଼ା ଆମକୁ ମିଳେନି, ଆଉ ଗାଁରେ ଏତେ ଭେରାଇଟି ଗଛ ଅଛି। ଏଠି ଦେଖନ୍ତୁ କେତେ ନଡ଼ିଆ ଗଛ ଅଛି, ଏଠି 5ଟା ଖଣ୍ଡେ ନଡ଼ିଆ ଗଛ ଅଛି। ଆଉ ଆତ ଗଛ ଅଛି, ତାପରେ ହଳଦୀ ଗଛ ବି ଲାଗିଛି ଏଠି ଦେଖନ୍ତୁ। ତ ସବୁ ଭେରାଇଟି ଗଛଟା ଅଛି। ଦେଖନ୍ତୁ କେତେ ନଡ଼ିଆ ଗଛ, ନଡ଼ିଆ ସଫିସିଏଣ୍ଟ ପଡ଼ିଛି, କିନ୍ତୁ ଆମେ ଆସିଲା ଭିତରେ ଯିଏ ନଡ଼ିଆ ତୋଳାଳି ସିଏ ଆସିନାହାନ୍ତି। ତେଣୁ ଆମେ ଅନେଇଥିଲୁ କି ସେ କେତେବେଳେ ତୋଳିବା, ଆମେ ପିଇବୁ ଟିକେ ନଡ଼ିଆ ପାଣି, ଫ୍ରେଶ୍ ନଡ଼ିଆ ପାଣି, କିନ୍ତୁ ହେଇପାରିଲାନି। ଆଉ ଏତେ ବଡ଼ ବାରି, ସେ ବାରି କୋଳି ଗଛ ବି ଅଛି। ଏତେ ଭେରାଇଟି ଗଛ ଲଗେଇଛନ୍ତି ମାଉସୀ। ଆଉ ଏକରେ ଆମ୍ବ, ଏକରେ ବେଲ ଗଛ, ସବୁ ଭେରାଇଟି ଗଛ ମାଉସୀ ଲଗେଇ ଦେଇଛନ୍ତି ତାଙ୍କ ବାରିରେ। ଆଉ ଦେଖନ୍ତୁ ଚାରିଆଡ଼େ ଖାଲି ଟିକେ ଟିକେ, ମାନେ ଏଇଟା ଚନ୍ଦକା ଏରିଆରେ ଅଛି ଏଇ ଜାଗାଟା। ତ ଏଠି ବହୁତ ଗୁଡ଼ିଏ ଗଛ ଆପଣମାନେ ଦେଖେଇଥିଲି ବି କି ଆମେ ଯାଇଥିଲୁ ଦୁଇଟା କ'ଣ ଝୁମୁକା ଡ୍ୟାମ୍କୁ, ଆଉ ଗୋଟେ ହେଉଛି ଆଉ ଗୋଟେ ଡ୍ୟାମ୍କୁ ଯାଇଥିଲୁ, ଆପଣମାନେ ଦେଖେଇଥିଲି। ତ ଏବେ ଦେଖନ୍ତୁ, ଏଇ ସାଇଡ଼୍ରେ ଚାରିଆଡ଼େ କେବଳ ଗଛ ଲତା ଏଗୁଡ଼ା ହିଁ ଭର୍ତ୍ତି ହେଇଛି। ତ ଚାଲନ୍ତୁ ଏବେ ଘରକୁ ପଳେଇବା, କାରଣ ଏଠି ସାପର ଟିକେ ଡର ଅଛି, ତେଣୁ ମୁଁ ପଳାଏ ଘରକୁ। ଆଉ ଏଠି ଦେଖନ୍ତୁ ସୁଗନ୍ଧ ଗଛ ଗୁଡ଼ା ବହୁତ ସୁନ୍ଦର, ମାନେ ଗ୍ରୀନ୍ ଗ୍ରୀନ୍। ଯେଉଁ ମା ଯେଉଁ ଆସିଥିଲେ ଗୋଟେ ଗଛ ନେଇନଥିଲେ, ଏଇ ଯେଉଁ କି କି ମଞ୍ଜି, ହେରା କିଛି ବି ହେଲାନି। ଏ ଯେଉଁ ଫୁଲ ଗୁଡ଼ା ତମେ ଯେଉଁ କାଲି ଯେଉଁଟା ମୁଣ୍ଡରେ ଲଗେଇଥିଲ। ଦେଖନ୍ତୁ, ଆମ ଦିଦି ରୋଷେଇ ଚାଲିଛି। ମୁଁ ତ ଆପଣଙ୍କୁ କେବେ ଦେଖିନଥିଲି ଆମର ରୋଷେଇବାସ ଚାଲିବାର। ଦେଖନ୍ତୁ, ଆମ ଦିଦି ରୋଷେଇ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ଭିଜା ହେଇଛି ବରା ପାଇଁ ବିରି।
Tomorrow.
ସକାଳୁ ସକାଳୁ ଏବେ ବରା ଆମେ ଛାଣୁଛୁ, କାରଣ ଆଜି ଆମକୁ ଘରକୁ ପଳେଇବାର ଅଛି। ତେଣୁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଲେ ଆମେ ଏବେ ଖାଇ ପିଇକି ଘରକୁ ପଳେଇବା। ତ ଖାଇ ପିଇକି ଆମେ ଏବେ ରେଡ଼ି ହେଇଗଲୁଣି, ଆଉ ଇସୁ ଆଉ ତା ବାବା ଆଗ ଗଲେଣି, ଆଉ ମୁଁ ଯିବି ଏବେ ପଛରେ। ତ ଚାଲନ୍ତୁ ଏବେ ଯିବା। ଆଉ ତ ମୋ ବସ୍ରେ ଏବେ ଆମେ ପଳେଇ ଆସିଲୁଣି ଭୁବନେଶ୍ୱର ଷ୍ଟେସନକୁ। ତ ଚାଲନ୍ତୁ ଏବେ ଷ୍ଟେସନରେ ପହଞ୍ଚିବା। ଆମେ ଏବେ ରିଲାଏନ୍ସକୁ ପଳେଇ ଆସିଲୁଣି।
କୁଆଡ଼େ ଯାଉଛୁ? କୁଆଡ଼େ ତୁ? ଇଏ କ'ଣ କି ହେଲା?
ଦେଖନ୍ତୁ, ବାପ ପୁଅ ଭିତରକୁ ପଳେଇଲେଣି ଉପରକୁ, ଆଉ ମୁଁ ଜମାରୁ ଲିଫ୍ଟରେ ଚଢ଼ି ପାରୁନି।
ଟ୍ରେନ୍ ଯେଉଁ 7-8 ଘଣ୍ଟା ଲେଟ୍ ଅଛି।
ସେଥିପାଇଁ ଆମେ ଆଇଛୁ ଟିକେଟକୁ କ୍ୟାନସେଲ୍ କରିବା ପାଇଁ। ତ ଦେଖୁଛନ୍ତି ଆପଣ ମୋ ହଜବେଣ୍ଡ।
ରାଉରକେଲା ଇଣ୍ଟରସିଟି।
ତ ପୁଣି ଯାଇକି ଟିକେଟ୍ କ୍ୟାନସେଲ୍ କରିବୁ, ଆଉ ତାପରେ ପୁଣି ଆମକୁ କରିବାକୁ ପଡ଼ିବ ଟିକେଟ୍। ତ ଏଠି ଇସୁ ଆଉ ମୁଁ ଆମେ ବସିଛୁ।
ତ ଦେଖନ୍ତୁ, ଆମେ ଏବେ ଟ୍ରେନରେ ବସି ସାରିଲୁଣି, ଆଉ ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ ଯେ ଏତେ ଲୋକ, ଆଉ ମୁଁ ଠିଆ ହେଇଛି ବାଥରୁମ୍ ଆଗରେ। ଫାଇନାଲି ଏବେ ମୋତେ ଗୋଟେ ସିଟ୍ ମିଳିଲା ଢେଙ୍କାନାଳ ପାଖରେ। ଆଉ ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି, ଆଉ ମୋ ହଜବେଣ୍ଡ ବି ଠିଆ ହେଇଛନ୍ତି, ଆଉ ଇସୁ ମୋ ପାଖରେ ଏବେ ବସିଯାଇଛି, ଆଉ ତଥାପି ଲୋକ ଠିଆ
ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏତେ ଠେଲା ପେଲାରେ ଆମ ବ୍ୟାଗ୍ର ପୁରା ଛିଡ଼ି ଯାଇଛି, ଇଏ ଜରି ଛିଡ଼ି ଯାଇଛି, ଆମର ବହୁତ ଆମର ଜିନିଷ ସବୁ ଭାଙ୍ଗି ଭୁଙ୍ଗା ଗଲା। ତ ଆମେ ବହୁତ ଆଜି ହଇରାଣରେ ଆସିକି ପହଞ୍ଚିଗଲୁ ଘରେ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଦେଖନ୍ତୁ କେମିତି ଅବସ୍ଥା ହେଇଛି, ପୁରା ଦେହ ଝାଳ ହେଇଯାଇଛୁ ଆମେ ପୁରା, ମାନେ ଏତେ ଠେଲା ପେଲା ଆଉ ଏତେ
ଝାଳ
ମୁହଁ ଧୋଇଲେ ବି ଧନ ଆମେ ପୁରା ଅସନା ହିଁ ହେଇଯାଇଛୁ ପୁରା, ଏତେ ଡଷ୍ଟ ଆଉ ଏତେ ମାନେ ଠେଲା ପେଲା। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି କେତେ ଆମେ ଠେଲା ପେଲା। ମୋର ପୁରା ଅବସ୍ଥା ଖରାପ, ଆମ ସମସ୍ତଙ୍କର। ଏତେ ଠେଲା ପେଲାରେ ମୁଁ ଯାଇକି ଲାଟ୍ରିନ୍, ମାନେ ସେଠି ଯେଉଁ ବାଥରୁମ୍ ଥିଲା ସେଇଠି ହିଁ ଯାଇକି ଠିଆ ହେଇଥିଲି। ତ ଭାବି ପାରୁଥିବେ ମୁଁ କେତେ ମାନେ କେତେ ଦୁର୍ଗନ୍ଧରେ ମୁଁ ଠିଆ ହେଇଥିଲି, ଆଉ ମୋର ଏତେ ଖରାପ, ମୋତେ ବାନ୍ତି ପୁରା ଲାଗୁଛି। ତ ମୁଁ ଯାଉଛି ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
I put on for my city.